ପିତା, ଅମୋଘ ଶକ୍ତି କଳୁ ବଞ୍ଚିତ ଲକ୍ଷ୍ମଣ। ଏପରି ପିତା କିପରି ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି? ଆଉ କିପରି ପ୍ରାଣ ପାଇଲା ସେ ସାନ ଯତି? ଅସମ୍ଭବ ପିତା, ଅସମ୍ଭବ, ଏହା ଅସମ୍ଭବ।
ମୁଁ ମଧ୍ୟ ଠିକ ସେହି କଥା ଭାବୁଛି ପୁତ୍ର। ଯେଉଁ ଇନ୍ଦ୍ରଜିତ ସ୍ୱୟଂ ଦେବତା ବିଜୟୀ, ତାର ସେ ଅମୋଘ ଶକ୍ତି ବ୍ୟର୍ଥ ହେଲା କିପରି?
ଚିତୁ ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣସ୍ଥଳ। ଚିତୁ ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣସ୍ଥଳ। ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାନ ଯତି। ନିକୁ ଭିଲା ବଟ ସ୍ଥଳ ଯାଉଛି ହେ, ବୃତ୍ତ ଢାଳି କରିବି ମୁଁ। ବାହାରିବ ଦେବ ଦଳନ ରଥ, ନାନା ଦିବ୍ୟାସ୍ତ୍ର ହେବି ବ୍ୟର୍ଥ। ଆମ ଲକ୍ଷ୍ମଣକୁ ବିନା ଶିବି ହେ, ସିଂହ ନା ସୋଇ ଯେ ସନ। ବୃକ୍ଷବାନର ସେ ବିଭୀଷଣ, ବନନଳେ କରିବି ପତନ। ବୃକ୍ଷବାନର ସେ ବିଭୀଷଣ, ବନନଳେ କରିବି ପତନ। ଦୁଃଖ ସନ୍ତାପ ତୁମର ଆସିବି ହେ, ପୂର୍ଣ୍ଣ କରାଇବି ଅଭିଳାଷକୁ। ଏଇ ତ ଏହିବାର ଆଦେଶ ଦିଅନ୍ତୁ ପିତା, ଯିବି ମୁହିଁ ସମର ସଦନେ। ହଁ ପିତା, ଯିବି ମୁହିଁ ସମର ସଦନ।
ବିରାଟ କାୟ, ବିରାଟ କାୟ ବୃହତ ବୃକ୍ଷ ଅମର ସ୍ଥାପନା, ପୁଣି ସେଥିରୁ ବାହାରିବ ଦେବଦଳନ ରଥ। ତୁମଠାରୁ ଠିକ ଏଇଆ ହିଁ ଆଶା ଥିଲା ମୋର। ଯାଅ ପୁତ୍ର, କରୁଛି ତୁମକୁ ଆଶୀର୍ବାଦ। ଶତ୍ରୁକୁ ବିନାଶ କରି ରଖ ତୁମ ପିତାର ସମ୍ମାନ। ଯଶସ୍ୱୀ ଭବ ପୁତ୍ର, ବିଜୟୀ ଭବ।
କରେ ଶ୍ରୀରାମ ଲକ୍ଷ୍ମଣ, ଆଉ ଅପେକ୍ଷା କରେ ଡାଳ ଡିଆ ପତ୍ର ଖିଆ ଯିବି। ଦେଖିବି ଦେଖିବି ଏହି ବାର ଏ ଇନ୍ଦ୍ରଜିତ କପାଳୁ ଇଏ ତୁମକୁ କରିବରେ ରକ୍ଷା। କାରଣ ଇନ୍ଦ୍ରଜୟୀ ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ଇନ୍ଦ୍ରଜିତ, କାହିଁ ପାଇଁ ଏପରି ଅବୁଝା ହେଉଛୁ ରେ ଧନ? ମୋ କଥା ଟିକେ ଶୁଣ ରେ ଧନ, ମୋ କଥା ଟିକେ ଶୁଣ। କାହିଁ ପାଇଁ ରଣାଙ୍ଗନେ, କାହିଁ ପାଇଁ ରଣାଙ୍ଗନେ ଯିବା ପାଇଁ ବଳାଇଛୁ ମନ?
ମାତା।
ବାର ବାର ବାରଣ କରିବା ସତ୍ତ୍ୱେ ପିତା ତୋର ଶୁଣିଲେ ନାହିଁ ମୋହର ବାକ୍ୟକୁ।
ମାତା।
ତିରସ୍କାର କରି, ତିରସ୍କାର କରି ଚାଲିଗଲେ ଏଠାରୁ।
ମାତା।
ମୋ କଥା ଟିକେ ଶୁଣିରେ ଧନ। ଜାଣିନାହୁଁ, ଜାଣିନାହୁଁ ଶ୍ରୀରାମଙ୍କ ମହିମା।
ମାତା।
ଶତ୍ରୁ ବିନାଶନୀ, ଶତ୍ରୁ ବିନାଶନୀ ତାହାଙ୍କର ଜନ୍ମ। ସେଥିପାଇଁ ଏଇ ଧରା ଧରଣୀରେ ହୋଇଛନ୍ତି ଜନ୍ମ ସିଏ।
ମାତା।
ମୋ ନାମ ମାନ
ମାତା।
ମୋର ବଚନ ଘେନ, ମୋ ନାମ ମାନ। ଇନ୍ଦ୍ରଜିତ, ମୋ କଥା ଟିକେ ଶୁଣୁରେ ଧନ। ମୋ ନାମ ମାନ,
ମାତା।
ମୋର ବଚନ ଘେନ, ମୋ ନାମ ମାନ।
ନାଇଁ ମାତା, ନାଇଁ।
ଇନ୍ଦ୍ରଜିତ, ନ ଜାଣିଛ ତୁମେ ଶ୍ରୀରାମ ମହିମା, ନ ଜାଣିଛ ତୁମେ ଶ୍ରୀରାମ ମହିମା, କିମ୍ପା କରୁଛ ଶତ୍ରୁ ଆଚରଣ, ମୋ ନାମ ମାନ।
ମାତା।
ବୁଝାଇଲି ପିତାଙ୍କୁ ତୋର ରେ, ପିତାଙ୍କୁ ତୋର, ନ ଶୁଣି କଲେ ତିରସ୍କାର। ଇନ୍ଦ୍ରଜିତ, ମୋ କଥା ଟିକେ ଶୁଣରେ, ମୋ କଥା ଟିକେ ଶୁଣେ। ବୁଝାଇଲି ପିତାଙ୍କୁ ତୋର ରେ, ପିତାଙ୍କୁ ତୋର, ନ ଶୁଣି କଲେ ତିରସ୍କାର। ମୋ କଥା ଟିକେ ଶୁଣରେ, ମୋ କଥା ଟିକେ ଶୁଣ ଇନ୍ଦ୍ରଜିତ। ଜାଣି ବିଭୀଷଣ ପଶିଲେ ବୁଝାଇ ରେ, ଦିଅ ବୁଝାଇ, ସୀତାଙ୍କୁ ଦିଅନ୍ତୁ ଫେରାଇ।
I ମାତା ନାଇଁ,
କାହିଁକି ଏପରି ଅବୁଝା ହଉଛି ଧନ, କାହିଁକି ଏପରି? ଫେରି ଯାଉ ରାମ, ନ ହେଉ ସଂଗ୍ରାମ, ଫେରି ଯାଉ ରାମ, ନ ହେଉ ସଂଗ୍ରାମ, ରକ୍ଷା ପାଇ ଯାଉ ଲଙ୍କା ଭୁବନ, ମୋ ନାମ ମାନ।
ଆମ I ମାତା ନାଇଁ,
କାହିଁକି ଏପରି ଅବୁଝା ହଉଛୁ? ଯୁଦ୍ଧେ ନହେ ରକ୍ତପାତରେ ରେ ରକ୍ତପାତ, ନ ମରନ୍ତୁ ଲଙ୍କା ଦୈତ୍ୟ। କିପରି ବୁଝାଇବି ମୋ ପୁତ୍ରକୁ ମୁଁ, କିପରି? ଅଟୋ ବୁଦ୍ଧିମନ୍ତ ଆରେ ଇନ୍ଦ୍ରଜିତ, ଅଟୋ ବୁଦ୍ଧିମନ୍ତ ଆରେ ଇନ୍ଦ୍ରଜିତ, ଭାସେ ନାରୀ ରଖ ମାତା ବଚନ, ମୋ ନାମ ମାନ।
ମାତା, I ମାତା ନାଇଁ, I ମାତା ନାଇଁ। ମତେ ବାରମ୍ବାର ବୁଝାଇ ବିବଶ କରନ୍ତୁ ନାହିଁ ମାତା। ବୀରର ଜନନୀ ଆଉ ବୀର ରମଣୀ ହୋଇ ଏପରି ଭୀରୁତା ବାକ୍ୟ କିପରି ମା, କିପରି ଏହା ପ୍ରକାଶୁଛ ମୁଖେ ମାତା? ଏହା ତବ ମୁଖେ ପାଉନାହିଁ ଶୋଭା। ହଁ ମାତା, ଏହା ତବ ମୁଖେ ପାଉନାହିଁ ଶୋଭା। ଆଉ ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ, ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ। ଆଉ ରଣେ ମଲେ ବୀରଗତ ପ୍ରାପ୍ତ ହେବ ପୁଣି, ଆଉ ପ୍ରାଣ ଭୟ କା ପୁରୁଷ ନାହିଁ ମୋ ଜାତକେ, ଆଉ ପ୍ରାଣ ଭୟ କା ପୁରୁଷ ନାହିଁ ମୋ ଜାତକେ। ଆଉ ନର ବାନରଙ୍କୁ ବିନାଶିବି ମୁକ୍ଷଣ। ଆଉ ପାଶୋରି ଦିଅ ମନରୁ କୁତ୍ସିତ ଭାବନା, ଆଉ ପାଶୋରି ଦିଅ ମନରୁ କୁତ୍ସିତ ଭାବନା। ଆଉ ଯାଉଛି ଜନନୀ ମତେ କର ନାହିଁ ମନା।
ନ ଶୁଣିଲା ବାକ୍ୟ ମୋର, ଚାଲିଗଲା ରଣେ। ବାରମ୍ବାର ବୁଝାଇବା ସତ୍ତ୍ୱେ ନ ବୁଝିଲା ମୋର କଥାକୁ। ପିତାକୁ ତାଙ୍କର ବୁଝାଇଲେ ଯେ ସେ ବି ତିରସ୍କାର କରି ଚାଲିଗଲେ। ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? ସତେ କଣ, ସତେ କଣ ଏ ନେତ୍ର ପୁଣି ଦେଖିବ? ରକ୍ତରେ ଜଳୁଛି କନକ ଲଙ୍କା।
ଏଇଠୁ କାହାଣୀ ଆରମ୍ଭ ହେଲା, ଅଢେଇଟା ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇଟା ନିଜ ବାଟ ନିଜେ ଭୁଲିଲା। କେତେ ଦୁଃଖ ସହିଲୁ, କେତେ ପୁଣ୍ୟ ନେଲୁ, କେତେ